ଯୁବକଙ୍କୁ ନିର୍ମମ ହତ୍ୟା। ସୋରଡ଼ା ବଡ଼ଗଡ଼ ଥାନା ପ୍ରତାପୁର ଗାଁ ନିକଟରେ ଥିବା ଚତରାବନ୍ଧ ନାଳରେ ପଡ଼ିଛି ଯୁବକଙ୍କ ମୃତଦେହ। ମୃତକ ଜଗନ୍ନାଥପୁର ଶାସନ ଗାଁର ନୀଲୁ ବିଷୋୟୀ। ନୀଲୁଙ୍କୁ ତାଙ୍କ ବଡ଼ ଭାଇ ଟୁଲୁ ବିଷୋୟୀ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ନୀଲୁଙ୍କ ଶଳା ଦୀପକ ନାୟକ। ଗତକାଲି ସନ୍ଧ୍ୟାରେ ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇଥିଲା, ପରେ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି।
ରୁଗୁମ ଯାଇଥିଲେ ମଦ ପିଇବା ପାଇଁ। ମାନେ ଆମ ଜୁଇଁ ତା ଭାଇ, ଜୁଇଁ ନା ହଉଛି ନୀଲୁ ବିଷୋୟୀ ଆଉ ତା ଭାଇ ନା ହଉଛି ଟୁଲୁ ବିଷୋୟୀ। ତାଙ୍କେ ଦି ଜଣ ତା ମାନେ ତା ଶ୍ୱଶୁର ହେଲେ ଯାଇଥିଲା, ମାନେ ମୋ ଜୁଇଁର ଭାଇର ଶ୍ୱଶୁର। ତାଙ୍କେ ତିନି ଜଣ ମଦ ପିଇବା ଯାଇଥିଲେ। ଫାଷ୍ଟ ସେଠି ବାଡ଼ାବାଡ଼ି କଲେ। କାହିଁକି ସିଏ ମାନେ ପଚାରିଲା ଯେ କାହିଁକି ବାଡ଼ଉଛ ବୋଲି ପଚାରିବା ଯୋଗୁଁ କିଛି କହିଲେନି। ତାପରେ ସେଇଠୁ ବାଡ଼େଇ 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 ଆଣିକି ଏଇଠି ମାନେ ସେ ଚାଦରରେ ଚିପିକିରି ମାରି ଦେଇଛନ୍ତି।
ସଞ୍ଜୀବ ପଟ୍ଟନାୟକ ସୋରଡ଼ା ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୀବ, ଇଏ ଭାଇ ଏଠି ହତ୍ୟାକାରୀ କି? ଏଭଳି ଅଭିଯୋଗ ଯେତେବେଳେ ପରିବାର ଲୋକେ କରୁଛନ୍ତି, ତାକୁ ନେଇକି ପୋଲିସର ଛାନଭିନ କେମିତି?
ହଁ ପ୍ରିୟରଞ୍ଜନ, ଦେଖନ୍ତୁ, ପ୍ରତାପୁର ଗାଁରେ ଗୋଟେ ଅଭାବନୀୟ ଘଟଣା, ଯୋଉଟା କି ହତ୍ୟାକାରୀ ସାଜିଛି ନିଜ ଭାଇ ଟୁଲୁ। ନିଜ ଭାଇ ଏବଂ ସାନ ଭାଇ, ବଡ ଭାଇ ଟୁଲୁ ବିଷୋୟୀ ଏବଂ ନୀଲୁ ବିଷୋୟୀ ଗତକାଲି ସନ୍ଧ୍ୟା ସମୟରେ ମଦ୍ୟପାନ କରିବା ପାଇଁ ପାଖ ନିକଟ ରୁଗୁମୁ ଗ୍ରାମକୁ ଯାଇଥିଲେ ଏବଂ ସେଠାରେ ଦୁଇ ଭାଇ ଭିତରେ ଗୋଟେ ବଚସା ସୃଷ୍ଟି ହୋଇଥିଲା ଏବଂ ସେଠାରୁ ଦୁଇ ଭାଇ ମିଶିକି ଫେରିଥିଲେ ଏବଂ ସାନ ଭାଇ କି ବଡ ଭାଇ ହତ୍ୟା କରିଛି ବୋଲି ତାଙ୍କର ନୀଲୁ ବିଷୋୟୀଙ୍କର ସ୍ତ୍ରୀ ମାମିନୀ ବିଷୋୟୀ ଏବଂ ଶଳା ଦୀପକ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବିଭିନ୍ନ ଦୃଷ୍ଟିରୁ ସୋରଡ଼ା ବଡ଼ଗଡ଼ ଥାନା ଅଧିକାରୀ ଏବଂ ଆସିକା ଏସଡିପିଓ ଉମାଶଙ୍କର ସିଂ ପହଞ୍ଚି ବିଭିନ୍ନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତାଙ୍କର ସାନ ବଡ ଭାଇ ଏବଂ ଶ୍ୱଶୁରଙ୍କୁ ମଧ୍ୟ ଅଟକ ରଖିଛନ୍ତି। ଏଠାରେ ଗୋଟେ ସୃଷ୍ଟି ହଉଛି ଗୋଟେ ସାମାନ୍ୟ ବଚସା କଥା ଏବଂ ଇଏକୁ ଗୋଟେ ଜୀବନ ଚାଲି ଯାଉଛି ଏବଂ ବାହାର ଲୋକ କିଏ ହତ୍ୟା କରିନାହାନ୍ତି ବୋଲି ଅଭିଯୋଗ କରୁନାହାନ୍ତି, କିନ୍ତୁ ନିଜ ବଡ ଭାଇ ହତ୍ୟା କରିଛି ବୋଲି ଅଭିଯୋଗ କରୁଛନ୍ତି। ଏଠାରେ ଗୋଟେ ଗ୍ରାମରେ ଗୋଟେ ଶୋକର ଛାୟା ଖେଳି ଯାଇଛି, ଯେ କି ତାଙ୍କର ନୀଲୁ ବିଷୋୟୀଙ୍କର ତିନି ଗୋଟି ସନ୍ତାନ ଅଛନ୍ତି।
ଘଟଣା ଦିନ ସାମାନ୍ୟ ବଚସା ହୋଇଥିଲା ନା ତା ପୂର୍ବରୁ ଦୁଇ ଭାଇଙ୍କ ମଧ୍ୟରେ ଏମିତି ପାଟିତୁଣ୍ଡ ଯୁକ୍ତିତର୍କ ଲାଗି ରହେ ଏବଂ ସେଇଦିନ ଏ କଥାଟି ଉଗ୍ର ରୂପ ନେଲା, ଉତ୍କ୍ଷିପ୍ତ ହୋଇ ଏଭଳି ଗୋଟେ ଘଟଣା ଘଟାଇଲା ବଡ଼ ଭାଇ?
ନାଇଁ, କିଛି ଦିନ ତଳେ ମଧ୍ୟ ସେମାନେ ମଦ୍ୟପାନ କରିକି ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲେ ଏବଂ ଗ୍ରାମବାସୀଙ୍କର ସହାୟତାରେ ସେ ଗଣ୍ଡଗୋଳକୁ ସମାଧାନ କରିଥିଲେ ଏବଂ ମଦ୍ୟପାନ ଯୋଗୁଁ ଏଇ ଘଟଣା ଘଟୁଛି, ଯୋଉପଟେ କି ଗତକାଲି ରାତିରେ ମଧ୍ୟ ଉଭୟ ଭାଇ ମଦ୍ୟପାନ କରିଥିଲେ ଏବଂ ମଦ୍ୟପାନ କରିକି ଏ ଘଟଣା ଗୋଟେ ବଚସା ହେଇଥିଲା, ଯାହାକି ପୁରୁଣା କଥାକୁ ନେଇକି କିଛି ଘରର ପାରିବାରିକ କଳହକୁ ନେଇକିରି ଏ ଗୋଟେ ଉତ୍ତେଜନା ସୃଷ୍ଟି କରିକିରି କାଲି ଗୋଟେ ଉଗ୍ର ରୂପ ନେଇକିରି ବଡ ଭାଇ ସାନ ଭାଇକି ହତ୍ୟା କରିଛନ୍ତି।
ଏଠି ବଡ଼ ଭାଇ ସାନ ଭାଇକୁ ହତ୍ୟା କରିଛି ଏବଂ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇକି ଛାନଭିନ ମଧ୍ୟ ଆରମ୍ଭ କରିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସୋରଡ଼ା ରିପୋର୍ଟର ସଞ୍ଜୀବ ପଟ୍ଟନାୟକ, ଅଧିକ ଆମକୁ ସୂଚନା ଦେଉଥିଲେ।